ହେ ନବୀନ, ଦେଖା ଦେ, ନହେଲେ କଥା ଦେ। ହେ ପାଣ୍ଡିଆନ, ଦେଖା ଦେ, ନହେଲେ କଥା ଦେ।
ସାଇଲେନ୍ସ, ସାଇଲେନ୍ସ, ବାବୁ ଶୋଇଛନ୍ତି, ନିଦ ଭାଙ୍ଗନି। ଗତ 8 ଦିନ ହେବ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ ଆନ୍ଦୋଳନରତ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ସଚିବ, 5ଟି ସଚିବ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସମସ୍ତେ ନିଦାବିଷ୍ଣୁ ପାଲଟିଛନ୍ତି। ଗମ୍ଭୀରା ଘରର ତାଟି କବାଟ ପଡ଼ିଛି। ଛାମୁ ଆଉ ପାରିଷଦ ନିଦ୍ରାବତୀଙ୍କ କୋଳରେ ଆଖି ଖୋଲି ଶୋଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆକୁଳ ନିବେଦନ ଆଉ କଷ୍ଟ ମଣିମାଙ୍କ ପାଖରେ ପହଞ୍ଚୁନି ବୋଧେ। ଏପଟେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପତ୍ନୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବିକୁ ସମର୍ଥନ କରିଛନ୍ତି।
ଶିକ୍ଷକ ହିସାବରେ ତ ଅଛି, ତାଙ୍କ ପ୍ରତି ସହାନୁଭୂତି ତ ଆମର ରହିବ। ସଂଘ ତ ସପୋର୍ଟ କରିଛି ନା, ଆମ ସଂଘ ଦାବି ଗୁଡ଼ିକ ଯଥାର୍ଥ ଅଛି।
ତେବେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଅନ୍ଦାଜରେ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ତାମିଲନାଡୁ ପ୍ରେମରେ ପଡ଼ି ଓଡ଼ିଆଙ୍କୁ ହତାଦର କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଆ ଲୋକକଳା ଗୀତ ମାଧ୍ୟମରେ ନିଜ ଦୁଃଖ ପ୍ରକାଶ କରିଛନ୍ତି।
ଶୁଣ ଆରେ ବିଜୁଙ୍କ ସୁତ, କାହିଁକି ମାରୁଛୁ ପଛୁଆ ନାତ? ଶୁଣ ଆରେ ବିଜୁଙ୍କ ସୁତ, ଖଟାଇଲୁ 30 ବର୍ଷ, ପାଚିଗଲା ଆମ ମୁଣ୍ଡର କେଶ। କଞ୍ଚା ଯୌବନ ପାକଳ ହୋଇଲା, କାହିଁକି ନବୀନା କଲୁ ଏ ଦୋଷ? ଶୁଣ ଆରେ ବିଜୁଙ୍କ ସୁତ।
ଆମେ ନାଇଁ ଯାଉଁ, ନାଇଁ ଯାଉଁ ସ୍କୁଲ କେ ଫିରି, ଜିମୁ ଯେଭେ ସରକାର ଦେବ ଦାବି ପୂରଣ କରି। ଆମେ ନାଇଁ ଯାଉଁ, ନାଇଁ ଯାଉଁ ତୁମର ନାଲି ଆଖି ଡରି।
ଏପଟେ କୁନି କୁନି ପିଲାମାନେ ବି ଅନୁରୂପ ଭାବେ ନିଜ ସ୍କୁଲ ଖୋଲିବା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ମାଧ୍ୟମରେ ନିଜ ମତ ପ୍ରକାଶ କରୁଛନ୍ତି। ତେବେ କହି ରଖୁଛୁ, ଗମ୍ଭୀରା ଘରର କବାଟ ପଡ଼ିଛି। 5ଟି ସଚିବଙ୍କ ପ୍ରଚାରରେ ବିଜେଡି ମାତିଛି। ତାମିଲନାଡୁ ବାବୁଙ୍କ ପ୍ରେମରେ ପଡ଼ି ରାଜ୍ୟର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁଲି ମୁଖ୍ୟମନ୍ତ୍ରୀ, ସଚିବ, ନେତା, କର୍ମୀ ସମସ୍ତେ ପ୍ରକଳ୍ପ ଉଦ୍ଘାଟନରେ ବ୍ୟସ୍ତ। ଯଦି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏମିତି, ତେବେ ପ୍ରଶ୍ନ ଉଠୁଛି, 5ଟି ସ୍କୁଲ କ'ଣ, ଯେଉଁଠି 8 ଦିନ ହେବ ତାଲା ପଡ଼ିଛି? 5ଟି ଶାସନ କ'ଣ, ଯେଉଁଠି ଗୁରୁମାନଙ୍କୁ ଭାଗ ଭାଗ କରି ରାଜନୀତି କରାଯାଉଛି? ନବୀନ ଓଡ଼ିଶା କ'ଣ, ଯେଉଁଠି କୁନି କୁନି ପିଲା 8 ଦିନ ହେବ ପାଠ ପଢ଼ିନାହାନ୍ତି? ଶୁଣିବାକୁ ମିଳୁଛି, ହାଇସ୍କୁଲ ଶିକ୍ଷକ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଇଏ ହେଉଛି ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ 5ଟି ଶାସନ, ଯେଉଁଠି ଶିକ୍ଷକ ବି ଦାଦନ, ଚାଲେ ଏଠି ତାମିଲ ବାବୁଙ୍କ promotion. Bureau report, Argus digital.